ଏ ମା ହେଉଛନ୍ତି ପରମ ବିଷ୍ଣୁ ଶ୍ୟାମାକାଳୀ। ମାନେ ମା ଥିଲେ, ମନ୍ଦିର ତ ହେଇନଥିଲା। ମନ୍ଦିର ହେବା 75 ମସିହାରେ ମନ୍ଦିର ଫନ୍ଦିର ତିଆରି ହେଇଛି। ତା ପୂର୍ବରୁ ଆମେ ଅନ୍ୟ ଗୋଟେ ବଡ଼ ବରଗଛ ଥିଲା ଏଠି, ଗୋଟେ ଖୁବ୍ ଝଙ୍କା ବରଗଛ। ସେ ବରଗଛ ଏତେ ବଡ଼ ଯାହାକି ଏଠିକା ଡାହି ଯାଇକିରି ରୋଡ଼ ଉପରେ ଲାଗିଥିଲା। ସେ ରୋଡ଼ କଟା ହେଇକିରି ମନ୍ଦିର ସବୁ ତିଆରି ହେଇଛି।
ସଂସ୍କୃତ ଶବ୍ଦ କାଳରୁ କାଳୀର ସୃଷ୍ଟି। ମା କାଳୀ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ଦୁର୍ଗାଙ୍କର ଅଭୟ ବରଦାୟିନୀ ରୂପ। ମହାମାୟା ଦୁର୍ଗାଙ୍କର କପାଳରୁ ତାଙ୍କର ଜନ୍ମ। ପୃଥିବୀ ପୃଷ୍ଠରୁ ଭୟ ତଥା ଆସୁରିକ ଶକ୍ତିର ବିନାଶ ପାଇଁ ତାଙ୍କର ସୃଷ୍ଟି। ତେଣୁ ତାଙ୍କୁ କାଳ ଭୟନାଶିନୀ ବୋଲି ମଧ୍ୟ କୁହାଯାଏ। ସେ ମଧ୍ୟ ଶଙ୍କର ଭଗବାନଙ୍କର ଶକ୍ତିର ସ୍ୱରୂପ। ତେଣୁ ନିଜ ମଧ୍ୟରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଂଭାବ ପରି ସମସ୍ତ ପ୍ରକାର ନକାରାତ୍ମକ ତଥା ଆସୁରିକ ଶକ୍ତିର ବିନାଶ ଏବଂ ଭୟ ଦୂର କରିବା ପାଇଁ ମା କାଳୀଙ୍କର ଆରାଧନା କରାଯାଇଥାଏ।
ମାଆଙ୍କର ଶକ୍ତି ଯାହା ଆପଣ ଚାହିଁଛନ୍ତି, ଗୋଟା ଆସି ପହଞ୍ଚନ୍ତି, ସେଇଟାକି ଆପଣ ପାଇଯାଇଛନ୍ତି। ଆଗରୁ ଥିଲେ ଗୋଟେ ଅବଧୂତ ବାବାଜୀ ଥିଲେ। ସେ କ'ଣ କରନ୍ତି ନା, କାହାର ପେଟ ମାରିଲା କି କାହାକୁ ଜ୍ୱର ହେଇଛି, ବାବାଜୀ କ'ଣ କରିବେ, ଜୋହି ଜଳୁଥିବ, ସେଇଟା ହାତ ପୁରେଇ ଦେବେ, ସେ ଜୋହିରୁ ଖଣ୍ଡେ ମାଉଁସ ନେଇ ଆସିବେ, ଆଣିକି ତାଙ୍କ ହାତରେ ଦେଇଦେବେ। ସେଇଟା ରସଗୋଲା ହେଇଯାଇଥିବ କି ନାହିଁ ତ ଗୋଟା କିଛି ସୁଜି ହାଲୁଆ ଏମିତିଆ କିଛି ହେଇଥିବ, ସେ ତାକୁ ଖାଇବା ମାନେ ଭଲ ହେଇଯାଉଥିଲା।
ବିଶ୍ୱାସ କରାଯାଏ ଯେ ସର୍ବମଙ୍ଗଳମୟୀ ମହାମାୟା କାଳୀଙ୍କର ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୁଏ, କାର୍ଯ୍ୟସିଦ୍ଧି ମଧ୍ୟ ହୋଇଥାଏ। କେହି କେହି ଶାନ୍ତି ପାଇବା ତଥା ପରିବାରର ମଙ୍ଗଳ କାମନା କରି କାଳୀ ପୂଜା କରିଥାନ୍ତି। ତନ୍ତ୍ର ପୂଜାରେ ମଧ୍ୟ ଦେବୀ କାଳୀଙ୍କର ବହୁ ମହତ୍ତ୍ୱ ରହିଛି। ନିର୍ବାଣ ତନ୍ତ୍ର ଅନୁସାରେ ମହାକାଳୀ ହେଉଛନ୍ତି ସମସ୍ତ ଶକ୍ତିର ଉତ୍ସ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ତ୍ରିଦେବ ଏହି ମହାଶକ୍ତିରୁ ହିଁ ସୃଷ୍ଟି ହୋଇଛନ୍ତି। ତେଣୁ ତନ୍ତ୍ର ସାଧକମାନେ ମା କାଳୀଙ୍କୁ ମହାଦେବୀଙ୍କ ସ୍ୱରୂପ ଭାବେ ଆରାଧନା କରିଥାନ୍ତି।